ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1। ଗୋଟେ ଲୁଗା ଶୁଖିବାକୁ 10 ମିନିଟ୍ ସମୟ ନିଏ, ତେବେ ଛଅଟି ଲୁଗା ଶୁଖିବାକୁ କେତେ ସମୟ ନେବ? ଉତ୍ତର ସେହି 10 ମିନିଟ୍। ପ୍ରଶ୍ନ ନମ୍ବର 2। ଏମିତି ଦୁଇଟି ସଂଖ୍ୟା କୁହନ୍ତୁ, ଗୁଣିଲେ 35 ଓ ଯୋଗ କଲେ 12 ହେବ। ଉତ୍ତର ସଂଖ୍ୟା ଦୁଇଟି ହେବେ 5 ଓ 7। ପ୍ରଶ୍ନ ନମ୍ବର 3। ସୁନ୍ଦର ଢଗ ପ୍ରଶ୍ନଟିଏ। ଆଠଟି ଡାଳରେ ଆଠଟି ବାଣୀ, ଗୋଟିଏ ଖମ୍ବରେ ଅଛନ୍ତି ଟାଣି, ଖରା ବରଷାରେ ହୁଅଇ ଖୋଜା, ବରଷାରେ ବାଜେ ଝୁମୁରୁ ବାଜା। କୁହନ୍ତୁ କ'ଣ? ଉତ୍ତର ଛତା। ପ୍ରଶ୍ନ ନମ୍ବର 4। ଲୋକଙ୍କ ପାଦ ଧରେ ଓ ଲୋକଙ୍କ ସହ ଦୁନିଆ ଘୁରେ, କୁହନ୍ତୁ ସେ କିଏ? ଉତ୍ତର ଜୋତା ବା ଚପଲ। ପ୍ରଶ୍ନ ନମ୍ବର 5। ଢଗ ପ୍ରଶ୍ନଟିଏ। ଆଇଗଣ ନୁହେଁ ବାଇଗଣଟା, ଗାଈଗୋରୁ ନୁହେଁ ଶିଙ୍ଗ ଦୁଇଟା, ମଣିଷ ନୁହଁଇ ଚାଲଇ ବାଟ, ଛୁଇଁ ଦେଲେ ସିନା ପଡ଼େ କବାଟ। କୁହନ୍ତୁ କ'ଣ? ଉତ୍ତର ଗେଣ୍ଡା। ପ୍ରଶ୍ନ ନମ୍ବର 6। ଅଧା ଖିଆ ହେଲେ ଦିଶଇ କଳା, ସବୁ ଖାଇଦେଲେ ଦିଶଇ ଧଳା। କୁହନ୍ତୁ କ'ଣ? ଉତ୍ତର ଅଙ୍ଗାର। ପ୍ରଶ୍ନ ନମ୍ବର 7। ଏମିତି କେଉଁ ପଶୁ ଅଛି ଯାହାର କ୍ଷୀର ପିଇଲେ ଆପଣଙ୍କୁ ନିଶା ହୋଇପାରେ? ଉତ୍ତର ମାଈ ହାତୀ। ମାଈ ହାତୀର କ୍ଷୀର ପିଇଲେ ଆପଣଙ୍କୁ ନିଶା ହୋଇପାରେ। ପ୍ରଶ୍ନ ନମ୍ବର 8। ସୁନ୍ଦର ପ୍ରଶ୍ନଟିଏ। ବୋହୂ ନୁହେଁ ପିନ୍ଧେ ନାଲିଆ ପାଟ, ଛୁଇଁଦେଲେ ଲାଜେ ନଚାଲେ ବାଟ, ବର୍ଷା ଦିନେ ଦେଖା ଦିଏ, କହିଲ ଏ ବୋହୂ କିଏ? ଉତ୍ତର ସାଧବ ବୋହୂ। ପ୍ରଶ୍ନ ନମ୍ବର 9। କେଉଁ ପଶୁ ଅନୁକରଣ କରିବାକୁ ଭଲ ପାଏ? ଉତ୍ତର ମାଙ୍କଡ଼। ପ୍ରଶ୍ନ ନମ୍ବର 10। 2024 ସଂଖ୍ୟାଟି କେଉଁଟି? ଅପସନ୍ ଗୁଡ଼ିକୁ ଭଲ ଭାବେ ଦେଖନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ଆପଣମାନଙ୍କ ପାଇଁ ମଜା ପ୍ରଶ୍ନଟିଏ। ଏମିତି କେଉଁ ଜିନିଷ ଅଛି ସ୍ତ୍ରୀ ତା ସ୍ୱାମୀକୁ ସବୁ ଋତୁରେ ଗରମ ଦିଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।